ନକ୍ସଲପନ୍ଥୀ ପିଏଲଜିଏ ବାହିନୀ ଗଠନର 25 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏନେଇ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି। ଭୁଷୁଡୁଛି ଲାଲଗଡ଼। ଗତ 11 ମାସ ମଧ୍ୟରେ 320 ଜଣ ନକ୍ସଲ ଟଳିଛନ୍ତି। ସୁରକ୍ଷା ବାହିନୀର ଗୁଳିରେ ନିହତ ନକ୍ସଲଙ୍କ ମଧ୍ୟରେ ଅଛନ୍ତି 183 ଜଣ ପୁରୁଷ, 117 ଜଣ ମହିଳା। ଦଣ୍ଡକାରଣ୍ୟ ଅଞ୍ଚଳରେ ସର୍ବାଧିକ 243 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ବିହାର, ଝାଡ଼ଖଣ୍ଡରେ 22 ଜଣ, ଆସାମରେ ଜଣେ, ଓଡ଼ିଶାରେ 33 ଜଣ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ 7 ଜଣ, ତେଲେଙ୍ଗାନାରେ 8 ଜଣ ଏବଂ ଆନ୍ଧ୍ର ଓଡ଼ିଶା ବର୍ଡରରେ 6 ଜଣ ନକ୍ସଲ ନିହତ ହୋଇଛନ୍ତି। ମାଓ ସଂଗଠନର ସାଧାରଣ ସମ୍ପାଦକ ବାସବ ରାଜୁଙ୍କ ସହ ନିହତ ନକ୍ସଲମାନଙ୍କ ମଧ୍ୟରେ 8 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ବି ଅଛନ୍ତି। ଏପରି ଏକ ସ୍ଥିତିରେ ମାଓବାଦୀଙ୍କ କେନ୍ଦ୍ରୀୟ ସାମରିକ କମିଟି ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ 25ତମ ବାର୍ଷିକୀ ପାଳନ କରିବାକୁ ଆହ୍ୱାନ କରିଛି ପିଏଲଜିଏ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରି ସହଯୋଗୀ ରଞ୍ଜିତ ସାର୍ ରହୁଛନ୍ତି। ରଞ୍ଜିତ, ଯେତେବେଳେ ଲାଲଗଡ଼ ଧୀରେ ଧୀରେ ଭୁଷୁଡ଼ିବା ଆରମ୍ଭ କରିଛି, ତଥାପି କିନ୍ତୁ ମାଓବାଦୀଙ୍କ ମନୋବଳ ଭାଙ୍ଗି ନାହିଁ। ନିଜର ସ୍ଥିତି ସେମାନେ ଜାହିର କରି ଆସୁଛନ୍ତି। ଆଧାରକୁ ନେଇ ପିଏଲଜିଏ ଗଠନର 25 ବର୍ଷ ପୂର୍ତ୍ତି ମଧ୍ୟ ସେମାନେ ଆଗକୁ ପାଳନ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯୋଉ ପିଏଲଜିଏ ସଂଗଠନ କଥା ଆମେ କହୁଛୁ ମାଓବାଦୀଙ୍କର, ସେ ପିଏଲଜିଏ ସଂଗଠନର ନେତୃତ୍ୱ କିନ୍ତୁ ନଉଥିଲେ ଯୋଉ ହିଡମା, ଯୋଉ ହିଡମାଙ୍କୁ ଗତ କିଛି ଦିନ ତଳେ ଆନ୍ଧ୍ର ପୋଲିସ ଏନକାଉଣ୍ଟର କରିଛି। ସେ ହିଡମା ହେଉଥିଲେ ଯୋଉ ପିଏଲଜିଏ ବାହିନୀର ପ୍ଲାଟୁନ ନମ୍ବର 1ର କମାଣ୍ଡର ଥିଲେ ଏବଂ ସେ ନୂତନ ଯୁବକ ଯୁବତୀମାନଙ୍କୁ ମାଓ ସଂଗଠନରେ ଯୋଉ ସାମିଲ କରିବା ତାଙ୍କର ହିଁ କାମ ଥିଲା ଏବଂ ତାଙ୍କୁ ତାଲିମ ପ୍ରଦାନ କରି ଜଣେ ଦକ୍ଷ ମାଓ ନେତା ଭାବରେ ପ୍ରତିଷ୍ଠିତ କରିବା ତାଙ୍କର କାମ ଥିଲା। କିନ୍ତୁ ଦେଖନ୍ତୁ, ହିଡମାଙ୍କର ଯୋଉ ମୃତ୍ୟୁ ପରେ ଯାହା ଆମେ ଭାବୁଥିଲେ କି ସମ୍ପୂର୍ଣ୍ଣ ମାଓ ଗଠନ ସେଠାରେ ବିଲୁପ୍ତ ହେଇଯାଇଛି, କିନ୍ତୁ ଏହି ଚିଠି ପରେ ଯାହା ଜଣାପଡୁଛି କି ମାଓବାଦୀମାନେ ପୁଣି ଥରେ ମୁଣ୍ଡ ଟେକୁଛନ୍ତି ସେଇ ଲାଲଗଡ଼ରେ ନିଜର ଆତଙ୍କରାଜ ଖେଳିବା ପାଇଁ। ଦେଖନ୍ତୁ, ଯୋଉ ପିଏଲଜିଏ ସପ୍ତାହ ସେମାନେ କରୁଥିଲେ ପ୍ରତିବର୍ଷ, ଏଇ ବର୍ଷ କିନ୍ତୁ ତାଙ୍କର ଦେଖନ୍ତୁ 25 ବର୍ଷ ପୂର୍ତ୍ତି ହେଉଛି ଯୋଉ ପିଏଲଜି ବାହିନୀ ଗଠନ କରିବାର ଏବଂ ଦୀର୍ଘ ବର୍ଷ ଧରି ସେ ପିଏଲଜି ବାହିନୀର ନେତୃତ୍ୱ ନେଉଥିଲେ ହିଡମା। କିନ୍ତୁ ଏବେ ନେତୃତ୍ୱ ଯଦିଓ ବଦଳୁଛି, କିନ୍ତୁ ଦେଖନ୍ତୁ ସେ 25 ବର୍ଷର ପୂର୍ତ୍ତିକୁ ସେମାନେ ଆଡ଼ମ୍ବର ସହ ପାଳନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ପୁଣି ଥରେ ନୂଆ କ୍ୟାଡରମାନଙ୍କୁ ସେଥିରେ ଯୋଉ ଭର୍ତ୍ତି କରିବା ପାଇଁ ମଧ୍ୟ ସେମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯୋଉଥିପାଇଁ ଦେଖନ୍ତୁ ଆହ୍ୱାନ ଦେଇଛନ୍ତି ପୁଣି ଥରେ ସେ ପିଏଲଜି ବାହିନୀ ଗଠନ କରି। ତା ସହିତ ଦେଖନ୍ତୁ, ଗତ 11 ମାସ, ଅର୍ଥାତ୍ ଆମେ କହିପାରିବା ଜାନୁଆରୀ ଯୋଉ 2025ରୁ ନଭେମ୍ବର 2025, ଗତ 11 ମାସ ମଧ୍ୟରେ 325 ଜଣ ମାଓବାଦୀ ସେମାନଙ୍କର ପ୍ରାଣ ହରାଇଥିବା ଏହି ଯୋଉ ପତ୍ରରେ ଉଲ୍ଲେଖ ରହିଛି, ଯାହା ମଧ୍ୟରେ ସର୍ବାଧିକ ସେ ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ ଅର୍ଥାତ୍ ଛତିଶଗଡ଼ର 243 ଜଣ ରହିଛନ୍ତି। ତା ସହିତ ଦେଖନ୍ତୁ, ଓଡ଼ିଶାର ମଧ୍ୟ 33 ଜଣ ରହିଛନ୍ତି, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ ସବୁ ରାଜ୍ୟର ମଧ୍ୟ ରହିଛନ୍ତି ମାଓବାଦୀମାନେ। କିନ୍ତୁ ତାଙ୍କର ଯୋଉ ଟପ୍ ମାଓ ନେତା ରହିଥିଲେ ବାସବ ରାଜୁ ରହିଥିଲେ, ଯିଏକି ଜୋନାଲ ସେକ୍ରେଟାରୀ ମଧ୍ୟ ରହିଥିଲେ, ତାଙ୍କର ଯୋଉ ମୃତ୍ୟୁ ପରେ ଯୋଉ ଦଳ ଯୋଉ ସାମାନ୍ୟ ଦୁର୍ବଳ ହୋଇଥିବା କଥା ଆମେ କହୁଥିଲେ, କିନ୍ତୁ ଦେଖନ୍ତୁ ତାଙ୍କର ନେତୃତ୍ୱ କୋଉଠି ନା କୋଉଠି ବଦଳୁଛି ଏବଂ ପୁଣି ଥରେ ସେମାନେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଏଇ ପତ୍ରରୁ ଜଣାପଡୁଛି ମଧୁ।
ନିହାତି ଭାବରେ। ତେଣୁ ଇଏ ଘୋଷଣା ପରେ ସୁରକ୍ଷାକର୍ମୀର ପରବର୍ତ୍ତୀ କ'ଣ ରହିବ ପଦକ୍ଷେପ? କାରଣ ଗୋଟେ ପ୍ରକାର ଇଏ ସ୍ଥିତି ଉପୁଜୁଥିଲା ବା ଇଏ ଆଶା କରାଯାଉଥିଲା ଯେ ଯେତେବେଳେ ବଡ଼ ବଡ଼ ମାଓ ସଂଗଠକମାନଙ୍କର ମୃତ୍ୟୁ ହେଉଛି, ସେତେବେଳେ ହୁଏତ ଲାଲଗଡ଼ ଧୀରେ ଧୀରେ ଭୁଷୁଡୁଛି, କିନ୍ତୁ ସେମାନେ ପୁଣି ଥରେ ମୁଣ୍ଡ ଟେକିବାକୁ ଯୋଜନା କରୁଛନ୍ତି। ତେଣୁ ସୁରକ୍ଷାକର୍ମୀଙ୍କର ଆଗକୁ ପଦକ୍ଷେପ କ'ଣ ରହିବ, କେନ୍ଦ୍ର ରଣନୀତି କ'ଣ ରହିବ, ତା ଉପରେ ବର୍ତ୍ତମାନ ନଜର ରହିବ, ଯେତେବେଳେ ପିଏଲଜିଏ ଗଠନର 25 ପୂର୍ତ୍ତି ପାଳନ କରାଯିବ ମାଓବାଦୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହ ମୋ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।